ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। It was a very minor video, ଗୋଟେ ବହୁତ କ୍ୟାଜୁଆଲ ବା ଗୋଟେ ନର୍ମାଲି ଗୋଟେ କ୍ୱେଶ୍ଚିନ୍ଟା ମୁଁ ପଚାରିଥିଲି କଟକ ବାରବାଟୀର ବିଧାୟକ ଶ୍ରୀ ମହମ୍ମଦ ମୋକିମଙ୍କୁ। ତାକୁ ନେଇକି ବହୁତ ଚର୍ଚ୍ଚା ହେଲା, ବହୁତ କଥା ଉଠିଲା। ବହୁତ ଲୋକ ମୁଁ ଦେଖିଲି କହିଲେ ଯେ ବା ପ୍ରାୟ ଟାଇମ୍ରେ କହି ଆସନ୍ତି ଯେ ଗୋଟେ ଆକ୍ଟର ହେଇକି ଆପଣ କାହିଁକି ପଲିଟିକାଲ କଥା କହୁଛନ୍ତି ବା ପଲିଟିକାଲ ଷ୍ଟେଟମେଣ୍ଟ ଦେଉଛନ୍ତି। କିଏ କହିଲାଣି କି ଆଗକୁ ପଲିଟିକ୍ସ କରିବେ, ସେ ଆଶା ରଖିକି ଦେଉଛନ୍ତି। କିଏ କହିଲା ଆପଣ ଟିକେଟ୍ ପାଇବେ ବୋଲି ଏଇଭଳିଆ ସବୁ କଥା କହୁଛନ୍ତି। ମୁଁ ସେଇମାନଙ୍କୁ ମାନେ କିଛି ମାଇଣ୍ଡ କରେନି, ଖରାପ ବି ଭାବେନି। ମୋତେ ହସ ଲାଗେ ଯେ ହଁ, ମେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କ୍ୱେଶ୍ଚନ୍ କରିବେ। ମେ ବି ତାଙ୍କର କେଉଁଠି ନା କେଉଁଠି ଟିକେ ନଲେଜର ଅଭାବ ରହୁଛି ଯେ ସେମାନେ ବୋଧହୁଏ ଜାଣନ୍ତି ନାହିଁ ଯେ ଗୋଟେ ଆକ୍ଟର ହେଲେ ବି ମୁଁ ଗୋଟେ ସିଟିଜେନ୍, ମୋର ଭୋଟର I card ଅଛି, ମୁଁ ଭୋଟ ଦେଉଛି। ତେଣୁ ମୁଁ ଯଦି ମୋର କୌଣସି ମତ ରଖିବି ବା କୌଣସି ଭ୍ୟୁ ଏକ୍ସପ୍ରେସ୍ କରିବି, that is my right. ଗୋଟେ ଅଲଗା ଫିଲ୍ଡରୁ ଯଦି କିଏ ଯାଉଛି, ଗୋଟେ ବିଜନେସମ୍ୟାନ୍ ଯଦି କହିଲା, କିଛି ଆପତ୍ତି ନାହିଁ। ବା କୌଣସି ଅଲଗା ଫିଲ୍ଡରୁ ଯଦି ଜଣେ ଆସି କୌଣସି କାହାକୁ ପଲିଟିକାଲ ଲୋକକୁ କ୍ୱେଶ୍ଚିନ୍ କଲା ବା ପଲିଟିକ୍ସ ଜଏନ୍ କଲା, ତା ଦେହରେ ମୁଁ ଦେଖିଛି ପ୍ରାୟ ଟାଇମ୍ରେ କିଛି କମେଣ୍ଟ ଆସେ ନାହିଁ। କିନ୍ତୁ ଖାଲି ମୋ କ୍ଷେତ୍ରରେ ନୁହେଁ, ଏମିତି ଆହୁରି ଅଲଗା ବହୁତ ଆକ୍ଟର୍ସ ଅଛନ୍ତି। ମୁଁ ସ୍ପେଶାଲି ଓଡ଼ିଶାରେ ଦେଖିଛି, ଯେଉଁଟାକି ବାହାରେ ନାହିଁ, ସାଉଥରେ ହଉ ବା ବଲିଉଡ଼ ହଉ, ମୁଁ ଦେଖିଛି ଆକ୍ଟର୍ସ ଆର୍ welcome. କିନ୍ତୁ ମୁଁ ଓଡ଼ିଶାରେ ଦେଖିଛି କିଛି ଲୋକ ମାନେ ହଜାର ହଜାର ଭ୍ୟୁଜ୍ ହୁଏ ମୁଁ ଗୋଟେ ଭିଡ଼ିଓ ଛାଡ଼ିଲେ, ହଜାର ହଜାର ଲାଇକ୍ସ ମଧ୍ୟ ହୁଏ, ଶହ ଶହ କମେଣ୍ଟରୁ 20-30ଟା ଲୋକ ଥାଆନ୍ତି ଏମିତି ଯେଉଁମାନଙ୍କର ଆପତ୍ତି ଥାଏ ଯେ ଗୋଟେ ଆକ୍ଟର କରିପାରିବେ। ଆପଣମାନେ ବହୁତ ଜ୍ଞାନୀ ଲୋକ, ସେମାନେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର କରୁଛି ଯେ ସେମାନେ ମନା କରନ୍ତି ଆପଣ ଦେଇପାରିବେ ନାହିଁ, କିନ୍ତୁ ସେମାନେ ଦେଇପାରିବେ। ସେମାନେ ଘରେ ବସୁଛନ୍ତି, ମେ ବି ତାଙ୍କ ଭିତରେ ବହୁତ ଲୋକଙ୍କର କିଛି କାମ ବି ନଥିବ, କିନ୍ତୁ ଫେସବୁକ୍ରେ ଆକାଉଣ୍ଟ ଅଛି, ତେଣୁ ଫେସବୁକ୍ରେ ସେ କୁହନ୍ତି ଯେ ଆପଣ ଦେଇପାରିବେନି। କାହିଁକି ଦେଇପାରିବେନି? Because ମୁଁ ଆକ୍ଟିଂ କରୁଛି। ମୁଁ ଏଟାକୁ ଭାବେ ନାହିଁ ବା ବିଲିଭ୍ କରେନି, ବିଶ୍ୱାସ କରେନି। ମୁଁ ଏହା ଚିନ୍ତା କରେ ଯେ ହୁଏତ ମୁଁ ଗୋଟେ ଦଳକୁ ଭୋଟ ଦେଇନି ଆଉ ସେଇ ଦଳର ଲୋକଟା ଆଜି ପ୍ରଧାନମନ୍ତ୍ରୀ। ମୁଁ ଚାହିଁଲେ ବି ସେ ପ୍ରଧାନମନ୍ତ୍ରୀ ନୁହନ୍ତି ବୋଲି ମୁଁ ମନା କରିପାରିବିନି। ମୁଁ ତାଙ୍କୁ ଭୋଟ ଦିଏ ନ ଦିଏ, Narendra Modi is the PM of India. ଠିକ୍ ସେଇଭଳି ଭାବରେ ଲୋକ ମାନନ୍ତୁ କି ନ ମାନନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ is the CM of Odisha. ଠିକ୍ ସେଇଭଳି ଭାବରେ ମୁଁ ଭୋଟ ଦିଏ କି ନ ଦିଏ, ମୁଁ ସେଇ ଦଳରେ ଥାଏ କି ନଥାଏ, ମହମ୍ମଦ ମୋକିମ ହେଲେ ବାରବାଟୀ କଟକର ବିଧାୟକ ଆଉ ମୁଁ ବାରବାଟୀ କଟକର ଜଣେ ବାସିନ୍ଦା, ଜଣେ ସିଟିଜେନ୍, ଜଣେ ଭୋଟର। କଟକରେ ପାଣି ସମସ୍ୟା, କଟକରେ ପାଣି ସମସ୍ୟା ଆମେ ଛୋଟବେଳୁ ଦେଖି ଆସୁଛୁ। ମୁଁ ଜାଣିଛି କେତେ ଡିଫିକଲ୍ଟ ସିଚୁଏସନ୍ ହୁଏ, କାରଣ ମୋ ଘର କେନାଲ କଡ଼ରେ। ପାଣି କେମିତିଆ ଜମେ ମୁଁ ଦେଖିଛି, ମୁଁ ଜାଣିଛି ସିଚୁଏସନ୍ କ'ଣ ଆଉ କେତେ ଡିଫିକଲ୍ଟ ସେ ପ୍ରୋବ୍ଲେମକୁ କୋପ୍ ଅପ୍ କରିବା, ମୁଁ ସେଟା ବି ଜାଣିଛି। ବହୁତ ଲୋକ କ୍ୱେଶ୍ଚିନ୍ କଲେ, ଆପଣ 11 ବର୍ଷରେ କ'ଣ କଲେ? କିଏ କହିଲାଣି 21 ବର୍ଷରେ କ'ଣ କଲେ? କିଏ ଦୁଇ ଦୁଇ ଥର ବିଧାୟକ ରହିଲେ ବିଜେଡି ତରଫରୁ, ସେମାନେ କ'ଣ କଲେ? ବହୁତ ଲୋକ କ୍ୱେଶ୍ଚିନ୍ କଲେ। ମୁଁ ମାଇଣ୍ଡ କରୁନି, ମୁଁ କେବଳ ଏତିକି ପଚାରୁଛି ଯେ ଠିକ୍ ଅଛି, କିଛି କରିନୁ ବା ପାଣି ସମସ୍ୟା ଅଛି ବା ଜମୁଛି, ସେଟା ମୁଁ ବି ଆଡ଼ମିଟ୍ କରୁଛି, କଟକର ସବୁ ଲୋକ ଆଡ଼ମିଟ୍ କରିବେ, ସମସ୍ତେ ଜାଣିଛନ୍ତି ଯେଉଁମାନେ କଟକରେ ରୁହନ୍ତି। ମୋର କ'ଣ ଆଜ୍ ଏ ସିଟିଜେନ୍ ବା ଆଜ୍ ଏ ଭୋଟର ଅଧିକାର ନାହିଁ କି ପଚାରିବାର ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟାକୁ ନେଇକି ଆପଣ କ'ଣ ଭାବିଛନ୍ତି, ସେଟା ଆମ ସାଙ୍ଗରେ ସେୟାର କରନ୍ତୁ। ମୁଁ ତାଙ୍କ କେପାବିଲିଟିକୁ କେଉଁଠି ବି କ୍ୱେଶ୍ଚିନ୍ କରିନି କି ତାଙ୍କୁ କେଉଁଠି ବି କରିନି, ମନା କରିନାହିଁ ଯେ ଆପଣ କରିପାରିବେନି ବୋଲି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କେବେ ବି କରିନି। କିନ୍ତୁ ବହୁତ ଜାଗାରେ ମୁଁ ଦେଖିଲି, କିଏ କହିଲାଣି ସିଏ ବର୍ଷିଲେ, ସିଏ ଏମିତି କଲେ, ସେ ସେମିତି କଲେ, କିଏ କହିଲାଣି କଟାକ୍ଷ କଲେ। ମୁଁ ସେମିତି କିଛି କରୁନି।
ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍, କାରଣ ମୁଁ ଦେଖିଛି ବ୍ୟାନରରେ ବଡ଼ ବଡ଼ ଜାଗାରେ ଲାଗିଥିଲା, ଜଳମୁକ୍ତ କଟକ, ଜଳବନ୍ଦୀରୁ ମୁକ୍ତ କରିବେ, ଏମିତି ସବୁ ବିଭିନ୍ନ ଜାଗାରେ ମ୍ୟାନିଫେଷ୍ଟୋ ବି ଦେଖିଛି, ଏକଦମ ପୋଷ୍ଟର ବି ମାରିଥିଲେ, ହୋର୍ଡିଂ ବି ମାରିଥିଲେ, ମୁଁ ସେଇଟା ମଧ୍ୟ ଦେଖିଛି। ମୁଁ କେବଳ as a citizen of Barabati Cuttack ପଚାରିଲି, ଆପଣ ବହୁତ ବଡ଼ କଣ୍ଟ୍ରାକ୍ଟର ହେଇପାରନ୍ତି, ଆପଣ ନଲେଜ ଥାଇପାରେ, ଇଞ୍ଜିନିୟର, ମୁଁ ସେଟାକୁ ଡାଉଟ୍ କରୁନାହିଁ, ମେ ବି ଆପଣ କରିବି ଦେବେ, କିନ୍ତୁ ଆପଣ ସେଟା କରିବା ପାଇଁ କ'ଣ ପ୍ଲାନ୍ କରୁଛନ୍ତି ବା କ'ଣ ତାର ବ୍ଲୁ ପ୍ରିଣ୍ଟ ଅଛି, ତାକୁ ସେୟାର କରନ୍ତୁ। ମୁଁ କେବଳ ଏତିକି ପଚାରିଛି। ତାର ରିପ୍ଲାଇରେ ମୋତେ ଶୁଣିବାକୁ ମିଳିଲା ବା ମାନ୍ୟବର ବିଧାୟକ ତାଙ୍କ ଫେସବୁକରେ ପୋଷ୍ଟ ମଧ୍ୟ କଲେ, ସିଏ କହିଲେ ମୋତେ ପଚାରିବା ପୂର୍ବରୁ ଆଗେ ନିଜ ଦଳକୁ ପଚାର। ତା ମାନେ ମୁଁ ଏଇଆ ଭାବିବି କି ଯେ ଯେହେତୁ ମୁଁ ଅଲଗା ଦଳର, ମୁଁ ଏ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରି ପାରିବି ନାହିଁ, ବା ଏଇଆ କି ସେ କହୁଛନ୍ତି ଯେଉଁମାନେ ମୋତେ ଭୋଟ ଦେଇନ ମୁଁ ତାଙ୍କ ବିଧାୟକ ନୁହେଁ? ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଏବଂ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏ ଭିଡ଼ିଓ ଦେଖିକି ବୁଝିପାରିଲେ ବା ବୁଝିବେ ଯେ ଆକ୍ଟର ହେଲା ପରେ ବି ମୁଁ ଗୋଟେ ସିଟିଜେନ୍, ଆଗ ସିଟିଜେନ୍, ଏବଂ ମୋର ରାଇଟ୍ସ ଅଛି ଜାଣିବା ପାଇଁ ଯେ କ'ଣ ବ୍ଲୁ ପ୍ରିଣ୍ଟ ତିଆରି। କାହିଁକିନା ଯଦି କରିଦେବେ ତାହେଲେ ମୁଁ ବି ଖୁସି ହେବି, ମୋତେ ବି ବଢ଼ିଆ ଲାଗିବ, ମୋ ଘର ସାମ୍ନାରେ ପାଣି ଜମୁଛି, ଆଉ ସିଏ କହିଥିଲେ ମୁଁ ଜିତିଲା ପରେ ଏମିତି କଟକକୁ ଜଳ ଇଏ କରିଦେବି। ତେଣୁ ତା ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ମୁଁ ଆଉ ଥରେ ପଚାରୁଛି। ଏବଂ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶି ପଚାରିବା ବା ଜାଣିବାକୁ ଚେଷ୍ଟା କରିବା ଆମ କଟକ ପାଇଁ କ'ଣ ପ୍ଲାନିଂ କରୁଛନ୍ତି ଆଉ କଟକକୁ କେମିତି ଜଳମୁକ୍ତ କରିବେ, ସେଇଟା ଆମେ ଜାଣିବା। Thank you.